ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ। ମୁଁ ଆଜି ଭାଗ୍ୟବାନ, ମୁଁ ଆଜି ଭଳିଆ ଦିନରେ ପୁରୀ ଆସିପାରିଛି, କାଳିଆର ଡୋରି ଲାଗିଛି। ତାହେଲେ ଆପଣମାନେ ବି ଆସନ୍ତୁ, ମୋ ସହିତ ଜଗନ୍ନାଥ ଦର୍ଶନ କରିବା। ଆସନ୍ତୁ ଦେଖିବା ଜଗନ୍ନାଥଙ୍କର ଦର୍ଶନ। ଭୁବନେଶ୍ୱର ପୁରୀ ଆସନ୍ତୁ ଯିବା, ଜଗନ୍ନାଥ ଦର୍ଶନ କରିବା। ଜୟ ଜଗନ୍ନାଥ। ମୁଁ ରଞ୍ଜନ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଜି ଆସନ୍ତୁ ଯିବା ପୁରୀ। ରାତି 4ଟା ହେଇଛି, ବର୍ତ୍ତମାନ ଆମେ ପୁରୀ ବାହାରିଲୁ। କିଛି ସାଙ୍ଗମାନେ ଆମେ ପ୍ଲାନ୍ କରିଥିଲୁ ପୁରୀ ଯିବା ପାଇଁ। ତାହେଲେ ଆସନ୍ତୁ ଯିବା ପୁରୀ। ଆମେ ଏବେ ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କଲୁ। ମୋ ଚ୍ୟାନେଲ୍ ଯଦି ଆପଣ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ପୁରୀ ଆଉ 42 କିଲୋମିଟର। ତାହେଲେ ଚାଲନ୍ତୁ ଯିବା ପୁରୀ ଅଭିମୁଖେ। ଇଏ ହେଉଛି ପୁରୀର ବଡ଼ ବସ୍ ଷ୍ଟାଣ୍ଡ ବା ଟୁରିଷ୍ଟମାନେ ଯେଉଁ ଆସୁଛନ୍ତି, ଏଇ ଜାଗାରେ ବସ୍ ରଖିକି ଲୋକାଲ୍ ବସ୍ରେ ପୁରୀ ସହରକୁ ଯାଆନ୍ତି। ତାହେଲେ ଚାଲନ୍ତୁ ଆମେ ଯିବା, ମାଆଙ୍କ ମନ୍ଦିର ଦର୍ଶନ କରିକି ଯିବା, ଯେଉଁଟାକି ଡାକ ବାଟମଙ୍ଗଳା ମା। ବାଟମଙ୍ଗଳା ମାଆଙ୍କୁ ଦର୍ଶନ କରିକି ଗଲେ ହିଁ ଆପଣଙ୍କୁ ଜଗନ୍ନାଥଙ୍କର ଦର୍ଶନ ମିଳିବ। କଥାରେ ଆମର ଅଛି, ମଙ୍ଗଳାଙ୍କୁ ଦର୍ଶନ କରିକି ଆପଣ ଜଗନ୍ନାଥଙ୍କୁ ଦର୍ଶନ ଯାଇପାରିବେ। ତାହେଲେ ଆସନ୍ତୁ ମାଆଙ୍କୁ ଦର୍ଶନ କରିକି ଜଗନ୍ନାଥଙ୍କ ପାଖକୁ ବାହୁଡ଼ିବା। ପହଞ୍ଚିଗଲୁ ପୁରୀରେ। ପୁରୀରେ ଏଠି ମା ବାଟମଙ୍ଗଳାରେ ଆସି ପହଞ୍ଚିଗଲୁ। ଆସନ୍ତୁ ଦେଖିବା ବାଟମଙ୍ଗଳାକୁ, ମାଆଙ୍କୁ ଦର୍ଶନ କରିବା। ଆମକୁ ଦେଢ଼ ଘଣ୍ଟା ସମୟ ଲାଗିଲା, ଯେହେତୁ ରାତି ହେଇଥିଲା, ଦେଢ଼ ଘଣ୍ଟା ସମୟ ଲାଗିଲା। ଆସନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା। ଏଇଟା ତ ଦେଇନ। ଧନ୍ୟବାଦ, ଧନ୍ୟବାଦ।
ଟିକେ ପୂଜା କରିଦିଅ।
ଫାଇନାଲି ଆମେ ବଡ଼ଦାଣ୍ଡରେ ପହଞ୍ଚିଗଲୁ। ବଡ଼ଦାଣ୍ଡରେ ପାଦ ପଡ଼ିଲା ମାନେ ବହୁତ ଶାନ୍ତି ଲାଗୁଛି ଆଉ ନିଜକୁ ବହୁତ ଅଦ୍ଭୁତ ଫିଲ୍ ଲାଗୁଛି। ଚାଲ ଆସନ୍ତୁ ଯିବା ବଡ଼ଦାଣ୍ଡରେ ପୁରୀ ଦର୍ଶନ କରିବା। ଏଇଠୁ ମୁଣ୍ଡିଆ ମାରୁଛି ମନ୍ଦିର, ମୋତେ ଏଇଠୁ ଦର୍ଶନ ମିଳିଲା। ତାହେଲେ ଆସନ୍ତୁ ଯିବା ବଡ଼ଦାଣ୍ଡକୁ। ଫାଇନାଲ୍ ପୁରୀରେ ଆସି ପହଞ୍ଚିଗଲୁ। ଇଏ ହେଲା ପୁରୀ ବସ୍ ଷ୍ଟାଣ୍ଡ। ଦେଖନ୍ତୁ, ଗାଡ଼ି ପାର୍କିଂ ଜାଗା ଏଇଟା। ଏଇଠି ଗାଡ଼ି ରଖିକି ଆମେ ମନ୍ଦିର ଯାଇପାରିବା। ଏଠି ଏବେ ଆପଣ ଗଭର୍ଣ୍ଣମେଣ୍ଟ ସୁବିଧା ବି ଦେଇଛି, ମାତ୍ର 10 ଟଙ୍କା ନେବ, ଟାଉନ୍ ବସ୍ରେ ନେଇକି ତାଙ୍କ ମନ୍ଦିରଟି ଛାଡ଼ିବେ। ସିନିୟର ସିଟିଜେନ୍ ମାନଙ୍କ ପାଇଁ ଗାଡ଼ି ଅଲଗା।
ଗଭର୍ଣ୍ଣମେଣ୍ଟ ଏଇଠି ସୁବିଧା କରିଛି ସିନିୟର ସିଟିଜେନ୍ ମାନଙ୍କ ପାଇଁ। ଆପଣ ଏଇଥିରେ ଯାଇପାରିବେ, ଯେଉଁମାନେ ସିନିୟର ସିଟିଜେନ୍ ମାନେ ଏଇଥିରେ ଯାଇପାରିବେ। ଏଇଟା ହେଲା ଗଭର୍ଣ୍ଣମେଣ୍ଟର ଗାଡ଼ି, ଫ୍ରି କଷ୍ଟରେ ଆପଣ ଯାଇପାରିବେ। ସୋ ଏ ଯେଉଁ ବସ୍ ଅଛି, ଯିବା ଆସିବା 10 ଟଙ୍କା। ଆପଣଙ୍କର ଏଇଠି ବି ସୁବିଧା ଅଛି। ଆପଣ ଏଇ ଯେଉଁ ବସ୍ ଅଛି, ଶ୍ରୀମନ୍ଦିର ବସ୍ ଏଠି ଲେଖା ହେଇଛି। ଏଇଟା ହେଲା ଆପଣଙ୍କର ଯିବା ଆସିବା 10 ଟଙ୍କା। ଯିବେ ଟିକେଟ୍ରେ, ସେଇ ଟିକେଟ୍ରେ ଆଉ ଗୋଟେ ଗାଡ଼ିରେ ବି ପଳେଇ ଆସିବେ। ଆଉ ଏଇଟା ହେଲା ଫ୍ରି କଷ୍ଟ, ସିନିୟର ସିଟିଜେନ୍ ମାନେ ଯାଇପାରିବେ। ସିନିୟର ସିଟିଜେନ୍ ଏଇଥିରେ ଯାଇପାରିବେ, ପୁରା ଫ୍ରି କଷ୍ଟରେ ଯାଇପାରିବେ। ଏଇ ଯେଉଁ ସିଟି ରାଇଡ୍ ଛୋଟ ବସ୍ ରହିଛି, ଏଇଟା ହେଲା ଯିବା ଆସିବା 10 ଟଙ୍କା। ବହୁତ ଗଭର୍ଣ୍ଣମେଣ୍ଟ ସୁବିଧା ଦେଇଛି। ଦେଖିବା ଆଗକୁ, ଚାଲନ୍ତୁ ଯିବା ସକାଳୁ ସକାଳୁ କେମିତି ପ୍ରଭୁଙ୍କର ଭ୍ୟୁ। ମୁଁ ଏବେ ବଡ଼ ଦାଣ୍ଡରେ ଚାଲିବା ଆରମ୍ଭ କଲି, କାରଣ ମୁଁ ରିକ୍ସା କି ଅଟୋରେ ଯିବା ପାଇଁ ଚାହୁଁନି। ଚାଲି ଚାଲିକି ଯିବା ବଡ଼ ଦାଣ୍ଡରେ, ତା'ର ମଜା, ତା'ର ଶାନ୍ତି, ତା'ର ପୂର୍ଣ୍ଣିମା ସେ ହିଁ ଜାଣିଛି। ତାହେଲେ ଆସନ୍ତୁ ଯିବା। ଆଜି ହଁ, ଯେହେତୁ ସୁଦଶା ବ୍ରତ, ସେଇଥିପାଇଁ ବହୁତ ଭିଡ଼ ରହୁଛି। ସେଥିପାଇଁ ଆମେ ସକାଳୁ ପଳେଇ ଆସିଛୁ। ସକାଳ 6:30ରେ ବି ପୋଲିସ ପ୍ରୋଟେକ୍ସନ୍ ଏଇଠି ରହୁଛି, ଯେହେତୁ ଆଜି ସୁଦଶା ବ୍ରତ। ବହୁତ ଭିଡ଼ ତ ଦୂରରୁ ଜଣାପଡ଼ୁଛି। ହଁ, ଏଇଠି ଗୋଟେ ଜିନିଷ ଦେଖନ୍ତୁ, ବହୁତ ଦିନ ପରେ ରିକ୍ସା ହିଁ କଟକ ପୁରୀରେ ହିଁ ମିଳୁଛି। କଟକରେ ବହୁତ ସଂଖ୍ୟାରେ ରିକ୍ସା ଥିଲା, ଏବେ କଟକରେ ସେଇଟା ଧୀରେ ଧୀରେ ଲୋପ ପାଇଲାଣି ଆଉ ପୁରୀରେ ତା'ର ଡେଭଲପ୍ କରୁଛି ରିକ୍ସାରେ। ରିକ୍ସାରେ ବସିକି ଯିବା ମଜା ବହୁତ ନିଆରା। ତାହେଲେ ଆସନ୍ତୁ ଯିବା ଆଗକୁ। କେତେ ଭିଡ଼! ମୁଁ ଗୋଟେ ଉଞ୍ଚା ଜାଗାରେ ଆସିକି ଦେଖନ୍ତୁ। ଦେଖିବା ଏଠାକାର ଦୋକାନ ମାନେ କେମିତି କ'ଣ ରେଟ୍ ନେଉଛନ୍ତି। ସାଧାରଣ ଦୋକାନ ଠାରୁ ମନ୍ଦିର ପାଖରେ କେତେ କ'ଣ ରେଟ୍ ନେଉଛନ୍ତି ବୁଝିବା ଚାଲ। ଭାଇ, ଏ କେତେ ପ୍ରଭୁ? ହଁ, ଏ 200, 200 ଟଙ୍କା। ଏଇଠି ଦେଖନ୍ତୁ, ମୁଁ ତ କେବେ କିଣିନି, ଜାଣିନି, ବାହାରୁ କିଣିନି କେବେ। ଇଏ ହେଲା 200 ଟଙ୍କା। ଆଉ ସେ ପଞ୍ଚମୁଖୀ ହନୁମାନ?
60 ଟଙ୍କା।
60 ଟଙ୍କା।
60 ଟଙ୍କା ଅଛି, ଆଉ ଗୋଟେ ଛୋଟ ଅଛି 30 ଟଙ୍କା, ଛୋଟଟା ନାହିଁ। ନାଇଁ, ଛୋଟଟା ନାହିଁ।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ଭଲ ରେଟ୍। 60 ଟଙ୍କାରୁ ଆରମ୍ଭ କରିକି 200 ଟଙ୍କା ପର୍ଯ୍ୟନ୍ତ ଅଛି। ଆଚ୍ଛା, ଏ ବ୍ୟାଗ୍ କେତେ? ମୁଁ ସମୁଦ୍ର କୂଳରୁ କିଣିଥିଲି 2-3 ମାସ ତଳେ, ମୁଁ 100 ଟଙ୍କା କିଣିଥିଲି। ଏଠି ରେଟ୍ କେତେ ଭାଇ? ବ୍ୟାଗ୍ କେତେ?
100 ଟଙ୍କା ଯାଉନି।
100 ଟଙ୍କା। ସେମ୍ ଟୁ ସେମ୍ ଜିନିଷ ସମୁଦ୍ର କୂଳରେ କିଣିଥିଲେ 100 ଟଙ୍କା, ଏଠି ବି 100 ଟଙ୍କା। କିଛି ଫରକ ନାହିଁ। କୋଉଟା ସବୁଠୁ ବେଷ୍ଟ ଲାଷ୍ଟିଂ କୋଉଟା କରିବ?
ସବୁ ଭାଇ ଲାଷ୍ଟିଂ, ଆମ ହାତ ତିଆରି।
ନା।
ଆମ ହାତ ତିଆରି, ଏ ଆମ ଅନୁକୁ କିଣିକି ଆମ ହାତ ତିଆରି।
100 ଟଙ୍କା, ଯାହା କିଣିବ 100 ଟଙ୍କା ନା? ସେ ଯୋଉ ଏଇ ଇଏ 60 ଟଙ୍କା।
ଏଇଟା 100 ଟଙ୍କା।
ଏଇଟା କେତେ?
100।
ଏଇଟା 100।
ଏଇଟା 60, ସବୁ 60 ନା? ପ୍ରଭୁଙ୍କର ଇଏ ସବୁ ନିଜେ ବନେଇଛନ୍ତି ନା? ସେଇଟା ଏଇଟା ହଁ ଆଜ୍ଞା, ମାନେ ନର୍ମାଲ କପଡ଼ାରେ ନା ଆଉ କ'ଣ ୟା ଦେହରେ ଅଛି? କପଡ଼ାରେ ବନଉଛନ୍ତି ନା ଆଉ କ'ଣ ଅଛି? ମାନେ କପଡ଼ା ଏହାର ଦେଖନ୍ତୁ, ପୁରା 100 ଟଙ୍କା। ଇଏ ସବୁ 60।
100 ଟଙ୍କା ଦାମ।
ଇଏ 100 ନା 60 କହିଲେ ଏମିତି। ପୁରା ରଥଯାତ୍ରା ଭଳିଆ ଭିଡ଼। ଦର୍ଶନ ତ ଏଇଠି କରିଦେବା, ମନ୍ଦିର ଭିତରକୁ ଯିବା କ'ଣ ଦରକାର? ଦେଖନ୍ତୁ, ବାବାରେ! ମାନେ ଏଙ୍କର ପାଳି କେତେବେଳୁ ପଡ଼ିବ ମୁଁ ସେ ଭାବୁଛି। ଇଏ ଗୋଟେ ବ୍ୟାଚ୍ ଗଲା, ପୁଣି ଆଉ ଗୋଟେ ବାରିକାଡ଼, ଏମିତି ତିନି ଚାରିଟା ବାରିକାଡ଼ ଗଲାଣି। ପାର୍ଟ ବାଇ ପାର୍ଟ ବାଇ ଛାଡ଼ୁଛନ୍ତି। ମାନେ ତାମାନେ ଏ ପର୍ଯ୍ୟନ୍ତ ବି ଭିଡ଼। ତ ଏଇଠି ଶେଷ ହେଇଛି, ଆହୁରି 10ଟା 11ଟା ବେଳକୁ ଆହୁରି ଭିଡ଼ ରହିବ। ଆଜି ତ ନିଶ୍ଚିନ୍ତ ଭିଡ଼ ରହିବ। ଆଜି କ'ଣ ସୁଦୀର୍ଘ ବର୍ଷ। ରେଟ୍ ବୁଝନ୍ତି କେଉଁଠି କ'ଣ ଅଛି, କାରଣ ଆକ୍ଚୁଆଲି ମୋର ତ କିଛି କିଣିବାର ନାହିଁ। ସକାଳୁ କାହିଁ ତାଙ୍କର ବହିନ କରିବି କରିନଥିବେ, କାହିଁକି ତାଙ୍କୁ ମୁଁ ଅନ୍ନେସେସରି ଡିଷ୍ଟର୍ବ କରିବି? ସେଥିପାଇଁ କୌଣସି ଜିନିଷ ପାଖକୁ ଯାଇକି ରେଟ୍ ବୁଝୁନି, ଏଥିପାଇଁ ଯେ ମୋର କୌଣସି ଜିନିଷ ନେବାର ହିଁ ନାହିଁ। ତ ଅନ୍ନେସେସରି ତାଙ୍କ ଟାଇମ୍ କାହିଁ ୱେଷ୍ଟ କରିବି? ତ ପ୍ରାୟ ଦୋକାନ ତ ଏବେ ଖୋଲା ହେଉଛି, ଏଇଠି ଆହୁରି ଭିଡ଼ ହେଇଯିବ। ତଥାପି ମୁଁ ଗୋଟେ ଜିନିଷ ଖୋଜୁଛି, ପଞ୍ଚମୁଖୀ ହନୁମାନ ଖୋଜୁଛି, ଯିଏକି ସ୍ୱତନ୍ତ୍ର ମୂର୍ତ୍ତିରେ ମାନେ ବନିଆ ହେଇଥିବେ, ଫଟୋ ନୁହଁ। ତ ଯଦି ମିଳିଯାନ୍ତା, ପ୍ରଭୁଙ୍କ ଇଚ୍ଛା, ଯଦି ଆସ ଦର୍ଶନ ଦେବେ ତ ବହୁତ ଭଲ କଥା। ଇଏ ହେଲା ବଡ଼ ଦାଣ୍ଡ। ସକାଳ ଏବେ ବର୍ତ୍ତମାନ ହେଇଛି 8ଟା ହେଇଗଲା। ମୁଁ ଏବେ ଜଗନ୍ନାଥଙ୍କୁ ଦର୍ଶନ କରିକି ଏବେ ଫେରିଲି। କେତେ ଭିଡ଼ ଥିଲା ଆପଣ ତ ସ୍ୱତନ୍ତ୍ର ସେ ଭିଡ଼ିଓରେ ଦେଖୁଥିଲେ କେତେ ଭିଡ଼ ଥିଲା। 4 ଘଣ୍ଟା ଲାଗିଲା ପ୍ରଭୁଙ୍କ ପାଖରେ ପହଞ୍ଚିବା ପାଇଁ। ଆଉ ଗୋଟେ ଜିନିଷ ମୋର ଏକ୍ସପିରିଏନ୍ସ ହେଲା, ମୁଁ ଜାଣିନଥିଲି ମନ୍ଦିର ଭିତରେ କିଏ ଜଣେ ବାନ୍ତି କଲେ ସିଏ ପ୍ରଭୁଙ୍କର ମାରା ହେଲେ ତାଙ୍କୁ ପୁଣି ପୂଜା ଅର୍ଚ୍ଚନା କରିକି ପୁଣି ମାନେ ଇଏ ହେବା ପାଇଁ ଦେଢ଼ ଘଣ୍ଟା ଟାଇମ୍ ଲାଗିଲା। ସେଥିପାଇଁ ଦେଢ଼ ଘଣ୍ଟା ଟାଇମ୍ ଆମେ ଖାଲି ମନ୍ଦିର ଭିତରେ ଠିଆ ହେଇଥିଲୁ, ପହଡ଼ ପଡ଼ିଗଲା। କାରଣ ବାନ୍ତି କରିଗଲା, ବାନ୍ତି ଯିଏ କଲା ମାନେ ପ୍ରଭୁ ମାରା ହେଲା। ସେଇଟା ମୋର ଗୋଟେ ନୂଆ ଏକ୍ସପିରିଏନ୍ସ ହେଲା, ମୁଁ ଜାଣିନଥିଲି। ତାହେଲେ ଆସନ୍ତୁ ଯିବା ବସ୍ ଷ୍ଟପେଜକୁ। ମୁଁ ଯେଉଁଠି ଗାଡ଼ି ପାର୍କିଂ କରିଥିଲି ସେଇଠୁ ସମୁଦ୍ର ଯିବା, ସମୁଦ୍ରରୁ ଘରକୁ ଯାତ୍ରା ଆରମ୍ଭ କରିବା। ଶେଷରେ ପୁରୀ, ଏ ଯେଉଁ ପୁରୀର ଯେଉଁ ଆମର ଅଛି କାର୍ ପାର୍କିଂରେ, ଏଇଠି ଯେଉଁ ପୋଖରୀ ଅଛି, ଲୋକମାନଙ୍କର ଏଇଠି ଗାଧୁଆ ପାଧୁଆ ବି କରିବେ, ଏଇଠି ଫ୍ରେଶ୍ ଫାସ୍ ବି ହେଇପାରିବେ। ଶେଷରେ ଗୋଟେ ଜିନିଷ ଭଲ ଦେଖାଗଲା, ମାଛ ବହୁତ ଥିଲା ବୋଲି କହିଲି ଆପଣଙ୍କୁ, କିନ୍ତୁ ମୁଁ ଆସିଲା ବେଳକୁ ଏଠି ଭାଇ ମାଛ ମାରି ସାରିଲେଣି ଅଲରେଡ଼ି, ତାକୁ କ୍ଲିନ୍ କରୁଛନ୍ତି। ଚାଲନ୍ତୁ ଦେଖିବା କେଉଁ ମାଛ ଦେଖିବା, ସିଏ କେଉଁ ମାଛ ଆଣିଛନ୍ତି, ଧରିଛନ୍ତି, କ'ଣ କ୍ଲିନ୍ କରୁଛନ୍ତି, ଆସନ୍ତୁ ଦେଖିବା। ମାଛ ଧରିଛନ୍ତି, ମାଛ ଏଇଠି ମାନେ ଏଇ ପୋଖରୀରୁ ଧରିଲେ, ସାଙ୍ଗେ ସାଙ୍ଗେ ଏଇଠି ତାକୁ କ୍ଲିନ୍ କରୁଛନ୍ତି। ଏଇଟା କି ମାଛ? ହଁ, କୋଉ? ଆଚ୍ଛା, କୋଉ ମାଛ। ଦେଖନ୍ତୁ, ଏଇ ପୋଖରୀରେ ବହୁତ କୋଉ ମାଛ। କେବଳ କୋଉ ନା ଆଉ କ'ଣ ଅଛି?
ଅଛି, ଶୋଲ ଅଛି।
କୋଉ, ଶୈଳ, କ'ଣ ଶୈଳ ନା ଶୌଳ? ଆଚ୍ଛା, ଶୌଳ, ସରି, ଶୌଳ ମାଛ ଗୋଟେ କ'ଣ ଅଛି ସେ ମାଛ। ଆଉ ବହୁତ ଛୋଟ ଛୋଟ ମାଛ ବି ବହୁତ, ଯେଉଁ କହନ୍ତି ଆମର ଯେଉଁ ମୀନ ମାଛ, ମହୁଡ଼ାରୀ ମାଛ ବି ଅଛି। କିନ୍ତୁ ଇଏ କ'ଣ ଖାଲି କୋଉ ମାଛ କ'ଣ ଧରିଛ, ଯାହା ପଡ଼ିଲେ ଜାଲରେ ନା କ'ଣ?
ହଁ, ଆଉ ଶୀଘ୍ର ଦେଖିବା। ସେଇଟା କ'ଣ ମାଉସୀ? ସେ ମାଛ ଯୋଉ ଜରି ରଖିଛ? ଆଚ୍ଛା, ସେଇଟା ଦେଖି। ବହୁତ ବଢ଼ିଆ ମାଛ, ପୁରା ଫ୍ରେଶ୍ ମାଛ। ଆଚ୍ଛା, ଦେଖି ଦେଖି ଦେଖି, ଗୋଟେ ପିସ୍ ବାହାର କଲ। ଆଚ୍ଛା, ଆକୁ କ୍ଲିନ୍ କରିଦେଇଛ। ସେମ୍ ମାଛ ବୋଧେ ନା? ଆଚ୍ଛା, ଆକୁ କ୍ଲିନ୍ କରିଦେଇଛ। ଦେଖ, ଦେଖନ୍ତୁ, ଏଇଠି ସିଧା ସେ ଧରିଲେ, ଏଇଠି ସିଧା ସେ ଏଇଠି ହିଁ କ୍ଲିନ୍ କରୁଛନ୍ତି। ଏଇଠି ନେଇକି ସିଧା ଘରେ ନେଇକି ଫ୍ରାଏ କରୁଛନ୍ତି। ମାଛ ଏଇଠି ବହୁତ ଅଛି, ଜଣା ପଡ଼ୁନାହାନ୍ତି ଯେହେତୁ ପାଣି ଟିକେ କଳା ଦେଖାଯାଉଛି। ତ ଏଇଠି ମାଛ ଧରି ପକେଇଲେ। ଏଠି ମିନିମମ୍ କେତେ କିଲୋ ହବ? କିଲୋ ହବ ନା? ଭାଇ ବର୍ତ୍ତମାନ କ୍ୟାମେରା ଦେଖିକି ସାଇଡ଼୍ ହେଇଗଲେ, କହିଲେ ମୁଁ ନାଇଁ, କ୍ୟାମେରା ସାମ୍ନାକୁ ଆସିବିନି। କିନ୍ତୁ ମାଉସୀ ଆମର ଆରାମସେ କ୍ଲିନ୍ କରୁଛନ୍ତି। ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ, ଯେବେ ପୁରୀ ଆସିବେ, ପୁରୀରୁ ଏଇଠି ଯେଉଁ ଗାଡ଼ି ପାର୍କିଂ ହେଉଛି, ଗାଡ଼ି ଜାଗାରେ ଆପଣ ଏଇଠି ଆରାମସେ ବି ମାଛ ନେଇପାରିବେ।
ବହୁତ ଲୋକ ମାଛ ଧରୁଛି।
ବହୁତ ଲୋକ ମାଛ ଧରୁଛନ୍ତି ବୋଲି ଭାଇ କହୁଛନ୍ତି। ଭାଇ, ଟିକେ କ'ଣ କହିବ? ହେଲା, ବହୁତ ଲୋକ ମାଛ ଧରୁଛନ୍ତି।
60 ଟଙ୍କାର ମାଛ। 60 ଟଙ୍କାର ମାଛ।
ଆଚ୍ଛା, ଏଇତକ ଭାଇ କହିଲେ ଯଦି ବିକ୍ରି ହବ, ବହୁତ ଶସ୍ତାରେ ବିକ୍ରି ହବ। ଏଠି 60 ଟଙ୍କାର।
60 ଟଙ୍କାର ମାଛ।
60 ଟଙ୍କା ଏଇତକ ହବ, କିଲେ ମାଛ 60 ଟଙ୍କା ଯେହେତୁ ଏଇଠି ବିକ୍ରି ହେଲେ। ତ ଏଇଠି କ୍ଲିନ୍ କରିକି ନେଉଛନ୍ତି ମାଛର। ଦେଖିଦିଅନ୍ତୁ ମାଛ, ପୁରା ପରିବେଶ। ପୁରା ସମୁଦ୍ରର ଭ୍ୟୁ, ସି ବିଚ୍ ଭ୍ୟୁ। ପୁରୀରୁ ଫେରିଲା ବେଳକୁ 18 ନଳାକୁ ଦେଖିଲି, ତ 18 ନଳାକୁ ମୁଁ ସୁଟ୍ କଲି। ଇଏ ହେଲା ପୁରୀର 18 ନଳା। ଗଣିଦେଲେ ବି 18 ନଳା ହେଉଛି। ଦେଖିଦିଅନ୍ତୁ 18 ନଳା। ଏ ତ ବହୁତ ପାଣି ଅଛି କହୁଛନ୍ତି, କିନ୍ତୁ ବହୁତ ଦଳ ଫଳ ହେଇକି ଜଣା ପଡ଼ୁନାହାନ୍ତି। ଫେରିବା ବାଟରେ ମାଆଙ୍କୁ ମୁଣ୍ଡିଆ ମାରିକି ଘରକୁ ଯାତ୍ରା ଆରମ୍ଭ କଲୁ। ଯିବା ବାଟରେ ଇଚ୍ଛା ହେଲା ପଇଡ଼ ପିଇବାକୁ, ତ ପଇଡ଼ ପାଖରେ ଗାଡ଼ି ରଖିକି ପଇଡ଼ ପିଇବା ଆରମ୍ଭ କଲୁ। ପଇଡ଼ ରେଟ୍ ବି ପଚାରିଲୁ, 30 ଟଙ୍କା ଲେଖା ପଇଡ଼। ସକାଳୁ ଏପର୍ଯ୍ୟନ୍ତ କିଛି ବି ଖାଇନି। ଦିନ ଆସିକି 1 ବାଜିଲା, ତ ପଇଡ଼ ପିଇବା ପାଇଁ ବହୁତ ଇଚ୍ଛା ହେଲା। ଚାଲନ୍ତୁ ପଇଡ଼ ପିଇବା। ଫାଇନାଲ୍ ମୁଁ ପଇଡ଼ ପିଇଲି। ପଇଡ଼ ପିଇକି ଘରକୁ ଯାତ୍ରା କରିବି। ତାହେଲେ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ପୁରୀ ଜଗନ୍ନାଥଙ୍କ ଦର୍ଶନ ବି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ, ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ମୁଁ ଏମିତି ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଦେବି। ରହିଲି, ମୋ ସହିତ ଆସନ୍ତୁ, ପଇଡ଼ ପିଇବେ।